ଆଉ ଜାଣିଛ କାବ୍ୟା, ତୁମେ ଚାଲିଗଲା ପରେ ମୋ ବାପାଙ୍କୁ ବହୁତ ଆଘାତ ହେଲା। ମୁଁ ବି ଭାଙ୍ଗି ପଡ଼ିଲି। ମୋ ଦୁଃଖ, କଷ୍ଟ, ଯନ୍ତ୍ରଣା ମୋ ବାପା ଦେଖି ସହିପାରିଲେନି, କାରଣ ମୁଁ MBA pass କରିପାରିଲିନି। ସିଏ ଶେଷକୁ ଜୀବନ ଦେଇଦେଲେ, ଜୀବନ ଦେଇଦେଲେ ସିଏ। ତାଙ୍କର ସବୁ ସ୍ୱପ୍ନ ଯାହା ବି ଭାବିଥିଲେ ସବୁ ଭାଙ୍ଗି ଚୁରମାର ହେଇଗଲା। ସେ ଭାବିଥିଲେ ଯେ ମୁଁ MBA pass କଲା ପରେ ବଡ଼ ଚାକିରି କରିବି, ମୁଁ ଘର ସଂସାର କରିବି, ଯୋଉଟା ପୂରଣ ହେଇପାରିଲାନି। ଆଉ ସେ ସେଇ ଦୁଃଖରେ ଚାଲିଗଲେ। ତଥାପି ତୁମକୁ ଖୋଜି ଖୋଜି ଆସି ଏଠି ପହଞ୍ଚିଗଲି, କାରଣ ମୋର ଭରସା ଥିଲା ଯେ ମୋ ପ୍ରେମ କେବେ ହାରିବନି। ତୁମ ଭଳି ଝିଅ ବିଶ୍ୱାସକୁ କେମିତି ବୁଝିବ? ଆରେ ବିଶ୍ୱାସ କାହାକୁ କୁହାଯାଏ ମୋ ଗୌର ଦିଦିଙ୍କଠୁ ଶିଖ, ମୋ ଗୌର ଦିଦିଙ୍କଠୁ। ସେ ମୋତେ ଭାଇ ମାନିଲେ, ମୋତେ ବିଶ୍ୱାସ ଭରସା କଲେ, ଆଉ ମୁଁ ବି ତାଙ୍କୁ ବିଶ୍ୱାସ ଦେଲି। ମୁଁ ତାଙ୍କ ଭରସା କେବେ ଭାଙ୍ଗିନି କି କେବେ ଭାଙ୍ଗିବାକୁ ଦେବିନି। କାରଣ ମଣିଷର ଅସଲ ପୁଞ୍ଜି ହେଲା ତା ଚରିତ୍ର, ତା ପ୍ରତି ଅନ୍ୟମାନଙ୍କର ବିଶ୍ୱାସ ଆଉ ଭରସା। ହେଲେ ମୁଁ ଆସି ଦେଖୁଛି ତ ତୁମକୁ ବିଶ୍ୱାସ ଭରସା କରି ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ହେଲେ ଏଠିକି ଆସି ମୁଁ ଆଉ ଜଣକୁ ଭେଟିଲି। ଇଏ ହେଉଛନ୍ତି ସ୍ୱପ୍ନା, ଯିଏ ଭରସା, ବିଶ୍ୱାସ, ଚରିତ୍ରକୁ ଭଲ ଭାବରେ ବୁଝନ୍ତି। ଇଏ ମୋ ଜୀବନ ବଞ୍ଚେଇଛନ୍ତି। ଆପଣମାନେ ଜାଣିଛନ୍ତି, କାବ୍ୟା ମୋତେ ଗୁଣ୍ଡା ପଠେଇ ମାରିବା ପାଇଁ ଚାହୁଁଥିଲା। ମୋତେ ଯେତେବେଳେ ଗୁଣ୍ଡାମାନେ ଅଧମାର କରି ପକେଇ ଦେଇଥିଲେ, ସେତେବେଳେ ସ୍ୱପ୍ନା ମୋତେ ଚିକିତ୍ସା କରି ମୋ ଜୀବନ ବଞ୍ଚେଇଛନ୍ତି। ମୋ ଦେହର କ୍ଷତ ସହିତ ମୋ ହୃଦୟର କ୍ଷତକୁ ଶୁଖେଇ ପାରିଛନ୍ତି। ଏବେ ମୁଁ ତୁମକୁ ଘୃଣା କରିପାରୁନି କାବ୍ୟା, କୌଣସି ପ୍ରତିଶୋଧ ନେବାକୁ ବି ଚାହୁଁନି। ତୁମ ପ୍ରତି ଦୟା ଆସୁଛି କାବ୍ୟା। ତୁମେ ମୋତେ ଡିଭୋର୍ସ ଦେବ କ'ଣ? ଏବେ ମୁଁ ତୁମକୁ ଡିଭୋର୍ସ ଦେବି।